ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଏତିକି ତାରିଖରୁ ସବୁ ପରୀକ୍ଷା ବନ୍ଦ। ପୌର ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ ଚିଠି କରାଯାଇଛି। ତେବେ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କରିଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2876 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,29,98,938କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ପୁଣି 3884 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାରିଡେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦର ବୃଦ୍ଧି ମଧ୍ୟରେ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏୟାର ଏସିଆ ଇଣ୍ଡିଆ ନିଜ ଘରୋଇ ଉଡ଼ାଣରେ ଯାତ୍ରୀ କରୁଥିବା କିମ୍ବା ଯାତ୍ରା କରୁଥିବା ଯାତ୍ରୀଙ୍କୁ ଅତିରିକ୍ତ ଲଗେଜରେ ଶୁଳ୍କରେ ରିହାତି ଦେଉଛି। ତେବେ କମ୍ପାନୀ କହିଛି ଯେ କନେକ୍ଟିଂ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏହି ରିହାତିର ଫାଇଦା ମିଳିବ, ଯାହାକି ଯାତ୍ରୀଙ୍କୁ ଇକୋନୋମି କ୍ଲାସ୍ ପାଇଁ 20ରୁ 25 କିଲୋଗ୍ରାମ ସାମଗ୍ରୀ ନେଉଥିବା ଉପରେ କୌଣସି ଶୁଳ୍କ ନିଆଯିବନି। ଯଦିଓ ଘରୋଇ ଉଡ଼ାଣ ପାଇଁ ଏହି ରିହାତି ପ୍ରାୟ 15 କିଲୋଗ୍ରାମ ପର୍ଯ୍ୟନ୍ତ ଲାଗୁ ହୁଏ, ତେବେ ଏୟାରଲାଇନ୍ସରେ ଅତିରିକ୍ତ ଲଗେଜରେ ଶୁଳ୍କ ରିହାତି ଦିଆଯାଉଛି, ଯାହାକି ଏବେ 8 କିଲୋଗ୍ରାମ ଲଗେଜରେ ଏବେ 1600 ଟଙ୍କା, 15 କିଲୋଗ୍ରାମ ପାଇଁ 3000 ଟଙ୍କା ଏବଂ 30 କିଲୋଗ୍ରାମ ପାଇଁ 6000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତର ପୁଣି ଏଠାରେ ଲାଗୁ ହେଲା ମହାମାରୀ କଟକଣା। ମାର୍ଚ୍ଚ 31 ତାରିଖ ଯାଏଁ ପଶ୍ଚିମବଙ୍ଗରେ ବଢ଼ିଲା ମହାମାରୀ କଟକଣା। ରାଜ୍ୟରେ ରାତିର 12ଟାରୁ ସକାଳ 5ଟା ଯାଏଁ ଜରୁରୀକାଳୀନ ସେବା ବ୍ୟତୀତ ଆଉ ସମସ୍ତ ସେବା ବନ୍ଦ ରହିବ ବୋଲି ସରକାର ନୀତି ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ସର୍ବକାଳୀନ ସମାରୋହକୁ ମଧ୍ୟ ବାରଣ କରାଯାଇଛି। ତେବେ ହୋଲି ଉତ୍ସବରେ ମହାମାରୀ କଟକଣା କୋହଳ କରାଯାଇଛି। ତେବେ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 17 ତାରିଖରୁ ଛାଡ଼ିଦେଲେ ଆଉ ସବୁଦିନ ପ୍ରତିବନ୍ଧକ ଜାରି ରହିବ ଏବଂ ରାତି 12ଟା ପରେ ଜରୁରୀକାଳୀନ ସେବା ନଥାଇ ବାହାରେ ବୁଲିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପୂର୍ବ ଦିଗରେ ଗତି କରୁଛି। ଗତକାଲି ସନ୍ଧ୍ୟାରୁ ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 19 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲ୍ୟାଣ୍ଡମାର୍କ କିମ୍ବା ୱେଲମାର୍କ ଲୋ ପ୍ରେସରରେ କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଗତି କରିବ। 20 ତାରିଖ ସୁଦ୍ଧା ଅବପାତର ପରିଣତ ହେବ ଏବଂ 21 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ 23 ତାରିଖ ସକାଳ ସୁଦ୍ଧା ବାଂଲାଦେଶ ମିଆଁମାର ପାଖରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 19 ତାରିଖରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ଆଖପାଖ ସାମୁଦ୍ରିକ କୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ଏଠାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। କିଛି ଦିନର ନୀରବତା ପରେ ପୁଣି ଥରେ କାୟମ ରହିଛି ମହାମାରୀ କରୋନା। ତେବେ ପୂର୍ବରୁ ଚାଇନାରେ ରେକର୍ଡ ଭାଙ୍ଗୁଥିବା ବେଳେ ମହାମାରୀ ଭାଇରସ ଏବେ ଦକ୍ଷିଣ କୋରିଆରେ ସ୍ଥିତିକୁ ବେହାଲ କରିଛି, ଯାହାକି ଆଜି ଦକ୍ଷିଣ କୋରିଆରେ ରେକର୍ଡ ମାତ୍ର 24 ଘଣ୍ଟା ମଧ୍ୟରେ ପୁଣି 4 ଲକ୍ଷ ପାର କରିଛି ମହାମାରୀ ସଂକ୍ରମଣ। ଏଥି ସଂଖ୍ୟକ ଆକ୍ରାନ୍ତ ହଠାତ୍ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତାରେ ଏବେ ବଢ଼ିଯାଇଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି ବଢ଼ିଲା ଏହିସବୁ ଦର। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ୟୁକ୍ରେନ୍ ଏବଂ ରୁଷର ୟୁରୋପୀୟ ରୁଟି ଖୁଟି କୁହାଯାଉଥାଏ, ଯାହାକି ବିଶ୍ୱ ବଜାରରେ ରହିଥିବା ଗହମର 29% ଏବଂ ମକାର 19% ମାଲିକ ହେଉଛନ୍ତି ୟୁକ୍ରେନ୍ ଏବଂ ରୁଷ। ଏହି କାରଣରୁ ରୁଷ ଏବଂ ୟୁକ୍ରେନରେ ଗହମ ରପ୍ତାନି ମଧ୍ୟ ଯୁଦ୍ଧ ହେତୁ ପ୍ରଭାବିତ ହେଉଛି। ତେଣୁକରି ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହେବାରେ ଲାଗିଛି। ଏହି କାରଣରୁ ଗତ 15 ଦିନ ମଧ୍ୟରେ ବଜାରରେ ଅଟା ଏବଂ ମହନ୍ଦା ମଇଦା କିଲୋ ପିଛା 6 ଟଙ୍କା ବଢ଼ିଯାଇଛି। ତେବେ ଗହମ କ୍ୱିଣ୍ଟାଲ ପିଛା 500 ଟଙ୍କା ବଢ଼ିଥିବା ବେଳେ ଏବେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି ଏବଂ ଏହାଛଡ଼ା ଗହମ ମୂଲ୍ୟ ବଢ଼ିବା ପରେ ଆଗାମୀ ଦିନରେ ବିସ୍କୁଟ ଦର ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। 15 ବର୍ଷରୁ ଅଧିକ ଯାନବାହନ ଉପରେ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ସଡ଼କ ଏବଂ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଅପ୍ରିଲ 1 ତାରିଖରୁ 15 ବର୍ଷ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପୁନର୍ପଞ୍ଜୀକରଣ ମୂଲ୍ୟ 8 ଗୁଣ ବୃଦ୍ଧି ପାଇବ। ଏହି ନିୟମ ସେହି ସ୍ଥାନରେ ପ୍ରଯୁଜ୍ୟ ହେବ ଯେଉଁଠାରେ 15 ବର୍ଷ ପୁରୁଣା ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନ ପଞ୍ଜୀକୃତ ହୋଇନଥିବ। ଯାହାକି ସମ୍ପ୍ରତି ଏହି ଦେୟ ମାତ୍ର 600 ଟଙ୍କା ଥିଲା, ଏବେ ଏହାକୁ 5000 ଟଙ୍କା ବୃଦ୍ଧି କରାଯାଇଛି। ତେବେ ବିଦେଶ କାର୍ ପାଇଁ ଏହା ଫି 15,000 ଟଙ୍କାରୁ 40,000 ଟଙ୍କା ବୃଦ୍ଧି ପାଇବ ଏବଂ ତା ସହିତ ଦୁଇ ଚକିଆ ଯାନର ପଞ୍ଜୀକରଣ ପାଇଁ 300 ଟଙ୍କା ବଦଳରେ ଏବେ 1000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଅପ୍ରିଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧୀନସ୍ଥ କୋର୍ଟ ସକାଳୁଆ ହେବ। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ତେବେ ବିଭିନ୍ନ ମାମଲାର ଶୁଣାଣି ସକାଳ 7:30ରୁ 12:30 ପର୍ଯ୍ୟନ୍ତ ଚାଲିବ। ତେବେ କୋର୍ଟ କାର୍ଯ୍ୟ ବେଳେ ଅଧଘଣ୍ଟା, ଅର୍ଥାତ୍ ଦିନ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତ ରହିବ। ପରବର୍ତ୍ତୀ ଖବର ଆସିଲା ପୁଣି ମଦ ଦୋକାନକୁ ନେଇ ବହୁତ ବଡ଼ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ମାହୋଲ। ପୌର ନିର୍ବାଚନ ପାଇଁ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି, ଯାହାକି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏବେ ପ୍ରାର୍ଥୀମାନେ ଜୋରଦାରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ ଅବକାରୀ ବିଭାଗ ମଦ ବନ୍ଦ କିମ୍ବା ମଦ ଦୋକାନ ବନ୍ଦ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 26 ତାରିଖ ଏହାର ଫଳାଫଳ ପ୍ରକାଶିତ ହେବ। ଏହି ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ଅବକାରୀ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ପୌର ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ବିଜ୍ଞପ୍ତି ଜାରି କରିଛି। ତେବେ ନିର୍ବାଚନ ପ୍ରଚାର ଶେଷଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସମସ୍ତଙ୍କୁ ମିଳିବ 2000 ଟଙ୍କା। କୃଷକମାନଙ୍କ ରୋଜଗାର ବଢ଼ାଇବା ପାଇଁ ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି ମୋଦି ସରକାର। ତେବେ ସେମାନଙ୍କର ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତେବେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ଜମା କରାଯାଇଥାଏ। ତେଣୁ ହୋଲି ପରେ ଗତ 3 ମାସର 2000 ଟଙ୍କା 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଜମା କରାଯିବ, ଯାହାକି ଏହି ଯୋଜନା ମାଧ୍ୟମରେ ଏବେ 12 କୋଟିରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କୃଷକ ଏଥିରେ ଲାଭବାନ ହୋଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆହୁରି ସହଜ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ କିମ୍ବା ଯୋଜନାକୁ ବିସ୍ତାର କରିବାକୁ ଯାଉଛନ୍ତି। ତେବେ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଏହିପରି ବର୍ଷକୁ ଦୁଇଥର ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଯୋଗାଇବାକୁ ଖାଦ୍ୟ ଏବଂ ଯୋଗାଣ ବିଭାଗ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ମାସକୁ 3000 ଟଙ୍କା ପାଇବେ। ତେବେ ସରକାରଙ୍କ ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାର ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ସ୍କିମ୍ରେ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଆପଣଙ୍କୁ ମିଳିପାରିବ। ଏହି ଯୋଜନାରେ ଲାଭ ଉଠାଣ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ, ଯାହାକି ଉଠା ଦୋକାନୀ, ମିଲ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ ଏଥିରେ କିମ୍ବା ଭୂମିହୀନ ଶ୍ରମିକ ଏଥିରେ ଯୋଜନାରେ ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ଗତକାଲି କେନ୍ଦ୍ର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର ବୈଠକରେ ଏପରି ନିଷ୍ପତ୍ତି ହୋଇପାରେ।
ଯାହାକି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଏଥିରେ ଲାଭବାନ ହୋଇପାରିବେ।